ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେମାନେ ଦୁଃଖ ସୁଖ ଜଗନ୍ନାଥଙ୍କ ଉପରେ ଭଲରେ ଅଛୁ। ଆଉ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ କୁଣ୍ଡୁରୁ ମୁଣ୍ଡୁରୁ ଚୁଣ୍ଡୁରୁମାନଙ୍କୁ ବି ଗୋଟେ ସ୍ପେଶାଲ ନମସ୍କାର। ଆଉ ଆଜି କ'ଣ, ଆଜି କିଛି ସେମିତି ନାହିଁ ଖାସ୍। ଆଜି ମୋ ସ୍ତ୍ରୀ ମାନେ କାଣି, ମାନେ ସିଏ ଗୋଟେ କ'ଣ କରିଛି ଗୋଟେ ଚଟଣି। ଭାରି କଷ୍ଟ ଆଜ୍ଞା, ଭାରି କଷ୍ଟ। ସେ ଚଟଣି କେହି କରିପାରିବେନି, ଏତେ କଷ୍ଟ। ଆପଣ ଭିଡ଼ିଓଟାରେ ଦେଖିବେ, ଚଟଣିଟା କରିପାରିବେ ଯଦି ଘରେ କରିବେ, ନହେଲେ ନାହିଁ ଆମରି ଚଟଣିକୁ ଦେଖିକିରି ଯାହା ଭାତ ପଖାଳ ଖାଇବା କଥା ଖାଇଦେବେ। ସେ କରିଛି ତ ଚଟଣି, ମୋତେ ଦେଇଥିଲା ଚାଖିବାକୁ, ଆଉ ମୁଁ ବି କହିଲି ହଁ ଭଲ ହେଇଛି ଚଟଣି।
ଡରରେ ଡରରେ କହିଦେଲେ ଭଲ ହେଇଛି ବୋଲି।
ହଁ, ଡରିବାକୁ ପଡ଼ିବ ଆଜ୍ଞା। ଯେତିକି ମୋ ଜାଗାରେ ଯିଏ ଥିବେ କି ଯିଏ ଲଭ୍ ମ୍ୟାରେଜ୍ କରିଥିବେ କି ଯେଉଁମାନେ ବାହା ହେଇଥିବେ, ସେମାନେ ଜାଣିଥିବେ ଯେ କ'ଣ ପରିସ୍ଥିତି।
ଲଭ୍ କ'ଣ, ଆରେଞ୍ଜ କ'ଣ,
ବାହା ଯିଏ ହେଇଥିବ ସିଏ ଆଜ୍ଞା ଜାଣିଥିବ।
ଡର ରହିବା ଦରକାର।
ହଁ ଆଜ୍ଞା, ଡର।
ଇଏ ପୁରୁଷ ନା, ଡର ରହିବା ଦରକାର।
ହଁ ଆଜ୍ଞା, ଡର ଆମର ପ୍ରବଳ ଅଛି। ଦେଖିବେ।
ଖଫ।
ଖଫ, ଆଚ୍ଛା।
ଖଫ।
କା କା କି। ହଉ ଆଜ୍ଞା, ଦେଖିବେ ଭିଡ଼ିଓଟି କେମିତି ହେଇଛି କହିବେ। ଆଉ ଚଟଣି ନାଁ କ'ଣ? ସସ୍ପେନ୍ସ, ସସ୍ପେନ୍ସ, ସସ୍ପେନ୍ସ ହେଲା ପରେ କୁହାହବ।
ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ଦେଖିପାରୁଥିବେ, ପ୍ୟାକେଟ୍ରୁ ଦେଖି ଜାଣିପାରୁଥିବେ ଯେ ମୁଁ ଆଜି କେତେ କଷ୍ଟିଆ ପରିଶ୍ରମିକ କାମ ଗୁଡ଼ା କରିବାକୁ ଯାଉଛି। ୟାକୁ ଟିକେ ପାଣିରେ ପକେଇକି ବତୁରେଇକି ରଖିବା। ଆପଣମାନେ ଚାହିଁଲେ ୟାକୁ ରାତିରେ ବି କରିବେ, ରାତିରେ ବତୁରେଇକି ରଖିକିରି। ମୋତେ କିନ୍ତୁ ଅଳ୍ପ ସମୟ ମିଳିଲା, ସେଥିପାଇଁ ମୁଁ ମାତ୍ର 4 ଘଣ୍ଟା ବତୁରେଇ ଦେଇଛି। ତାପରେ ୟାକୁ ଗୋଟେ ଟିକେ ଚା ଛଣାରେ ଛାଣିଦେବେ, ଯେମିତିକି ଦେଖାଉଥିବ ସ୍କ୍ରିନ୍ରେ। ଆସିଲା। ଚା ଛଣାରେ ଟିକେ ଛାଣିଦେବେ, ଆଉ ଟିସୁ ପେପର୍ ନହେଲେ ଗାମୁଛା ଫାମୁଛା ଯାହା ଥିବ ଗୋଟେ, ତାକୁ ଛାଣିକିରି ଏମିତି ବତୁରେଇ ଦେବେ। ମୋ ପାଇଁ କିଛି ନଥିଲା, ମୁଁ ଥିଲା କିନ୍ତୁ ମୁଁ ଉଠିବାକୁ ମୋତେ ଭାରି କଷ୍ଟ ଲାଗିଲା। ସେଥିପାଇଁ ମୁଁ ଗୋଟେ ଯେଉଁ କାଗଜ ବାଲା ଆସେନି କି ବ୍ୟାଗ୍ଟା, ମାର୍କେଟରେ ଏବେ ଚାଲିଛି, ସେଇଥିରେ ଗୁଡ଼େଇକି ରଖିଦେଲି ଆଉ ଡ୍ରାଏ ହେବା ପାଇଁ। ଆଉ ଟିକେ ଉଲଟେଇକି ରଖିଦେବେ ତାକି ସେଇଟା ସୋକ୍ ହେଇଯାଉ। ମୁଁ ଗୋଟେ ଏତେ ପରିଶ୍ରମ କରିକିରି ସେଠୁ ତଳୁ ଏଡ଼େ ବଡ଼ଟାକୁ ଘୋଷାଡ଼ିକି ଆଣିଥିଲି, ବାପା ଦେଖ ତାକୁ କ'ଣ କଲେ, ଗେଣ୍ଡୁ ଗଛ ପୋତିଦେଲେ। ମୁଁ ଆକୁ କ'ଣ କରିବି? ବିଚାରା ସାରା ଗେଣ୍ଡୁ ଗଛକୁ ବି କାଢ଼ିକି କାଢ଼ିକି ରଖିପାରିବିନି। ଛାଡ଼, ଏଇଥିରେ ହିଁ କରିଦେବା। ହାଇରେ ଗେଣ୍ଡୁ ଗଛ, 4 ଦିନ ଟିକେ ଏକାଠି ରହିଯା। ଟିକେ ମାଟିକି ସମାନ କରିଦେବା। ବାବା ସବୁବେଳେ ଏମିତି କରନ୍ତି। ହଉ ହଉ, ଚଳିବ, କିଛି ଦିନ ରହିଯାଅ ଆଉ ଏକାଠି। ଆଉ ଦେଖିଲ ବାପା କ'ଣ କଲେ? ମୁଁ ଆକୁ ସାଡ଼ୁ ନେଇକି ଆସିଲି, ଉପରେ ରଖିଲି ଧନିଆ ପକେଇବା ପାଇଁ। ବାପା ତାକୁ ଭାବିଲେ କ'ଣ କେଜାଣି, ଗଛ ପୋତି ସାରିଲେଣି ଏଇଟା। ମୁଁ ଆକୁ କାଢ଼ିବି, ତାର ଚାରିପଟେ ପକେଇବି, ଆଉ କ'ଣ କରିବି? ହଁ,
ଏତେ ଧନିଆ ମଞ୍ଜି ପକେଇଛୁ ଯେ କୋଉଥିରେ ଜାଗା ହବ?
ଏତେ ୟାଠୁ ବହୁତ ସାରା ପକାଏ। ଇଏ ତ କହିଲି କମ୍, ଆହୁରି 4 ପ୍ୟାକେଟ୍ ଥୁଆ ହେଇଛି।
ଏତିକି
ଏଇ ଯେଉଁ ମଞ୍ଜି ବତୁରାଠୁ ନେଇକିରି ଧନିଆ ହେବା ମଝିରେ ଆମର କମ୍ ସେ କମ୍ 25 ଦିନ ନା ମାସେ ମାସେ ଉପରକୁ ଟାଇମ୍ ପଳେଇଲା। କାରଣ ଆମର ମାଟିଟା ହିଁ ମାନେ ଦେଖିପାରୁଥିବେ ଆପଣ କେତେ ମାନେ ଟାଇଟ୍ ଲାଗୁଛି, ଆଉ ଇଏ ମାନେ ମଟାଳ ମାଟିଟା, ତ ଚେରଟା ତଳକୁ ଯିବାଟା ଟିକେ ଅସୁବିଧା ହେଇଯାଉଛି। ଟିକେ ବାଲିଆ ମାଟି ହେଲେ ତାକୁ ସୁବିଧା ହୁଏ, ଯେହେତୁ ୟାର ପତଳା ପତଳା ଚେର ଅଛି। ମୁଁ ବି ଆର ବର୍ଷ ବହୁତ ଗେଣ୍ଡୁ ଗଛ ଲଗେଇଥିଲି, ଡାଲିଆ ଗଛ ବି ବହୁତ ସାରା ଲଗେଇଥିଲି, କିନ୍ତୁ ଛାଡ଼, କିନ୍ତୁ ଏ ବର୍ଷ ମୋର ଆଉ ପରିଶ୍ରମ କରିବାକୁ ବଳ ନାହିଁ। ଆଉ ଜାଣିପାରୁଥିବେ କ'ଣ ପାଇଁ। ହୁଁ ହୁଁ ଲଗେଇବାର କୌଣସି ବି ଆପଣ ମଞ୍ଜି ପୋତି ଦେବେ, କିନ୍ତୁ ଲଗେଇବାର ଗୋଟେ ଦିନ ପର୍ଯ୍ୟନ୍ତ ଯେମିତି ବିଲକୁଲ ବି ପାଣି ଦେବେନି, ପାଣି ଦେବେନି ଟୋଟାଲି। ଇଏ ଠିକ୍ 27-28 ଦିନ ପରର ସିନ୍ଟା ଏଇଟା ଦେଖନ୍ତୁ। ଭଲ ହେଇଛି, କିନ୍ତୁ ଏତେ ବି ବଡ଼ ଗ୍ରୋଥ୍ ହେଇନି ଯେମିତିକି ମାର୍କେଟରେ ଆସେ। ମାର୍କେଟରେ ତ ବହୁତ ବଡ଼ ବଡ଼ ନାଡ଼ ଆସେ ନା, ଏଇଟା ଜମା ବି ଏତେ ବି ମାନେ ଭଲ ହେଲାନି, କାରଣ ମୁଁ କହିଥିଲି ନା ଏଇଟା ମଟାଳ ମାଟି ଏଇଟା। ତଥାପି ବହୁତ ବଢ଼ିଆ ବାସ୍ନା ଆସୁଛି, ଟେଷ୍ଟ ବି ଭଲ।
ଆଜି ୟାକୁ ଅଧା ତୋଳି ନେଇଯାଉଛି। ମୁଁ ଆକ୍ଚୁଆଲି ପୁରା ତୋଳି ଦେଇଥାନ୍ତି, କିନ୍ତୁ ବୋଉ ମନା କରିବାରୁ ତ ମୁଁ ଆଜି ୟାକୁ ଅଧା ତୋଳିକି ଚଟଣି କରିବାର ଅଛି। ଆଉ ତେଣୁ ତୋଳିଲା ବେଳକୁ ମୋତେ ବହୁତ ବଢ଼ିଆ ଲାଗୁଥିଲା।
ଓକେ।
ଗୋଟେ ଏତେ ସଫ୍ଟ ସଫ୍ଟ ହେଇଛି। ୟାକୁ ଟିକେ ଧୋଇବାକୁ ପଡ଼ିବ, କିନ୍ତୁ ଏଥିରେ ବାଲି ଗୋଟେ ବି ନାହିଁ। ୟାକୁ ଧୁଆ ତ ହେଇସାରିଲାଣି। ନଡ଼ିଆ ବି କୋରିକି ରଖିଛି, କିନ୍ତୁ ଏତେ ସବୁ ପକେଇବିନି, ନହେଲେ ୟା ଧନିଆ ଚଟଣି ବଦଳରେ ନଡ଼ିଆ ଚଟଣି ହେଇଯିବ। ଆଉ ହଁ, ରସୁଣ ଲଙ୍କା ଆପଣ ଦେଖିପାରୁଥିବେ, ସେ ଯେଉଁ ଗୋଲ ଗୋଲ ହେଇଛି, କେତେ ସୁନ୍ଦର ହେଇଛି ସେ ଯେଉଁ ଲଙ୍କାଟା। ତା ବିଷୟରେ କହିବି। ଅଳ୍ପ ହିଁ ଦେବା ନଡ଼ିଆଟା, କାରଣ ଆକ୍ଚୁଆଲି ଆଉ ଅଧେ ରଖାହେଇଛି ସଜନା ଶାଗ ପାଇଁ, ମୁଁ ଖାଲି ଏମିତି ଦେଖେଇ ଦେଇଛି। ରସୁଣ 2ଟା ପକାଇଦେବା। ଓହ, ଚୋପା ପଳେଇ ଆସିଛି। ଚୋପାକୁ ଆଭଏଡ଼ କରିବେ ସବୁବେଳେ, କାରଣ ଦେହ ପାଇଁ ସେଇଟା ବିଲକୁଲ ବି ଭଲ ନୁହଁ। ୟା ଚୋପା କ'ଣ, କାହାର ବି ଚୋପା। ଏ ଲଙ୍କା ନା ନା ନା, ଏଇଟା ଖାଲି ଶୋ ପାଇଁ ଥୁଆ ହେଇଛି, ଏଇଟା ଜମା ପକେଇବେନି, ନହେଲେ ପାଟି ବଦଳରେ ଆଉ କ'ଣରେ ପଡ଼ିବ। ଏଇଟା ପକାଇଦେବା, ଏଇଟା ମାର୍କେଟ ବାଲା ଲଙ୍କାଟା। ଏଇ ଗୋଟାକ ହିଁ କାଫି, ଯେହେତୁ ଆମର କ୍ୱାଣ୍ଟିଟି ବହୁତ ଅଳ୍ପ ଅଛି ନା। ଇଏ ତେନ୍ତୁଳି, ତେନ୍ତୁଳି ବି ବହୁତ କମ୍ ପଡ଼ିବ, ଖାଲି ଟେଷ୍ଟ ପାଇଁ, କାରଣ ପାନ ଖିଆ ଲୋକ ବିଲକୁଲ ଖାଇପାରିବେନି। ହୁଁ ହୁଁ ପ୍ରୀତି ବାବୁ ପାନ ଖାଆନ୍ତି, ପାନ ବେଳେବେଳେ ଖାଆନ୍ତି। ଚାଲନ୍ତୁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ପୂର୍ବରୁ ଟିକେ ଚିନି ବି ଟେଷ୍ଟ ହିସାବରେ, ନହେଲେ ବେଶୀ ମିଠା ହେଇଯିବ, କାରଣ ତେନ୍ତୁଳିଟା ବି ପଡ଼ିଛି। ଲୁଣ ବି ଦେଖିକିରି, କାରଣ ଆମେ ଚାହିଁଲେ ପଛରେ ପକାଇ ପାରିବା, କିନ୍ତୁ ଲୁଣିଆ ହେଇଗଲା ନା ମୋତେ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଏ ହେଇଗଲା। ଚାରିଥର ଗ୍ରାଇଣ୍ଡିଙ୍ଗ କଲା ପରେ ଯାଇକି ସେ ନଡ଼ିଆ ତକ ଟିକେ ଭଲସେ ଫାଇନ୍ ବାଲା ମିକ୍ସ ହେଲା। ଦାସବାବୁଙ୍କୁ ଚଖେଇଲି। ଫାଷ୍ଟ ଟିକେ ମୁହଁଟା ଟିକେ ଅବାଗିଆ କରି କଲେ, ତାପରେ କହିଲେ ହଁ, ଆକ୍ଚୁଆଲି ଟେଷ୍ଟ ଲେଟ୍ରେ ଆସୁଛି, ଟେଷ୍ଟ ଆସୁଛି। କିନ୍ତୁ ଚାଲନ୍ତୁ ଟିକେ ଆମେ ଯାଇକି ଦେଖିଦେବା ଏ ଲଙ୍କା ବିଷୟରେ। ଏଇ ଲଙ୍କାରେ ଆଜ୍ଞା ବିଲକୁଲ ପରିଶ୍ରମ କରିବାକୁ ପଡ଼ିନି। ଏଇଟା ଆମର ବାଇରେ କୁଆଡ଼ୁ କ'ଣ କେଉଁଠୁ ମଞ୍ଜି ଆସିଛି କେଜାଣି। ଦେଖିଦିଅନ୍ତୁ କେତେ ସୁନ୍ଦର ଲାଗୁଛି ଗଛଟା, ବହୁତ ସୁନ୍ଦର। ୟାକୁ କୋଳି ଲଙ୍କା ବୋଧେ କହନ୍ତି। ଇଏ ମନକୁ ହେଇଛି ଆମ ବାଇରେ, କିନ୍ତୁ ୟାର ମୁଁ ମଞ୍ଜିଟା ରଖିକିରି ଗଛ କରିବି ଯେମିତି ହେଲେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବର୍ଜ ଲଙ୍କା, କାରଣ ଆମେ ବର୍ଜରୁ ଆକ୍ଚୁଆଲି ମୁଁ ମାମୁଁ ଘର ଯାଇଥିଲି ନା, ସେଠୁ ମୋତେ ବର୍ଜରୁ ମାମୁଁ ଦେଇଥିଲେ ଏଇ ଲଙ୍କାଟା। ତାକୁ ମଞ୍ଜି କରି କରି 4-5 ବର୍ଷ ଲଗାତାର ଲଗାତାର ରହିଲା ପରେ ହାଇଟ୍ ଦେଖନ୍ତୁ, ହାଇଟ୍ ହେଉଛି କେତେ କହିଲେ?
ରହିଲୁ ଆଜ୍ଞା। ଭିଡ଼ିଓଟି କେମିତି ଲାଗିଲା କହିବେ।
କମ୍ ସେ କମ୍ 5 ଫୁଟ ତ ହେଇଛି ମୋରି ହାଇଟ୍ର।
ଜୟ ଜଗନ୍ନାଥ, ନମସ୍କାର। ଲାଇକ୍ କମେଣ୍ଟ ଟିକେ କରିବେ।
ମୁଁ ତାପରେ ଟିକେ 5 ଫୁଟ ହେଇଛି।
ଜୟ ଜଗନ୍ନାଥ।